ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଟପ୍ ମାଓ ନେତା ହିଡମାର ବଙ୍କର ଠାବ। ଛତିଶଗଡ଼ର ବିଜାପୁରରେ ଟପ୍ ମାଓ ନେତା ହିଡମାର କଂକ୍ରିଟ ଏବଂ ଇଟାରେ ନିର୍ମିତ ବଙ୍କରକୁ ଖୋଜି ବାହାର କରିଛନ୍ତି ସୁରକ୍ଷା ବାହିନୀ। ପ୍ରଥମ ଥର ପାଇଁ ଏଭଳି କଂକ୍ରିଟରେ ନିର୍ମିତ ମାଓ ବଙ୍କର ଠାବ କରିଛନ୍ତି ସୁରକ୍ଷା ବାହିନୀ। ହିଡମା ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଛି। 2 ମାସ ତଳେ ଟପ୍ ମାଓ ନେତା ହିଡମାକୁ ବଡ଼ ପଦବୀରୁ ହଟାଇଲା ମାଓ ସଂଗଠନ। ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ଶହୀଦ ଘଟଣା ଏବଂ ଗଡ଼ଚିରୋଲି ଜଙ୍ଗଲରେ 67 ଜଣ ଯବାନ ଶହୀଦ ଭଳି ଅନେକ ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ରହିଥିଲା ହିଡମା। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ପ୍ରସାଦ, ଯେତେବେଳେ ହିଡମାର ବଙ୍କର ଠାବ କରାଯାଇଛି, ଗୋଟେ ବଡ଼ କଥା, ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ, କାହିଁକିନା ହିଡମା ନାଁରେ 1 କୋଟିର ରାଶି ରହିଥିଲା ଏବଂ ଯେଉଁଭଳି ଭାବରେ ଇଏ ଟପ୍ ମାଓ ନେତା, ଅର୍ଥାତ୍ ଗୋଟେ ବଡ଼ ସଫଳତା ବା ଆଗକୁ ବଢିଛି ବୋଲି ସୁରକ୍ଷା ବାହିନୀ ଆମେ କହିପାରିବା, ପ୍ରସାଦ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଯେଉଁଭଳି ଭାବରେ ବିଜାପୁର ଏକ ବଡ଼ ସଫଳତା ମିଳିଛି। ଟପ୍ ମାଓ ନେତା ଯିଏକି ରହିଛନ୍ତି ଦକ୍ଷିଣ ବସ୍ତର ମାଓ ସଂଗଠନ ପ୍ଲାଟୁନ ନମ୍ବର 1ର ଟପ୍ କ୍ୟାଡର ମାଓବାଦୀ ମାଓ କମାଣ୍ଡର ହିଡମା, ତାଙ୍କର ଯୋଉ ରହିଥିଲା ବାସସ୍ଥାନ, ଯାଇକି ଲୁଚିକି ରହୁଥିବା ବାସସ୍ଥାନକୁ ଠାବ କରିଛି ସୁରକ୍ଷା କର୍ମୀ, ଯାହାକି ଏକ ମାଟି ତଳେ କଂକ୍ରିଟରେ ଇଟାରେ ତିଆରି ଏକ ବଙ୍କର ଠାବ ହେଇଛି, ଯାହାକି ବଡ ସୁରାଗ ମିଳିଛି ପୋଲିସକୁ, ଯାହାକି ଆଗକୁ ତାର ରଣନୀତି କିଭଳି ଭାବରେ ରହିଛି ତାକୁ ନିହାତି ଭାବରେ ସେଠୁ ସନ୍ଧାନ ମିଳିବାର ଆଶଙ୍କା କରାଯାଉଛି। ଯେହେତୁ ସେ ହଉଛି ମାଷ୍ଟର ମାଇଣ୍ଡ, ଦେଖନ୍ତୁ, 59 ଯବାନଙ୍କୁ ଶହୀଦ ହେଇଥିବା ଘଟଣାରେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ହିଡମା, ତା ସହିତ ଅନେକ ବଡ ବଡ।
ଓକେ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।